ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCLର second chapter ଆଜି ଆମେ ପଢ଼ିବା, ଯାହାର ନାଁ ହେଉଛି ଶ୍ୱସନ। ଶ୍ୱସନକୁ ଆମେ ଇଂଲିଶରେ କ'ଣ କହୁ? ରେସ୍ପିରେସନ୍। ପ୍ରଥମେ ଆମେ ଜାଣିବା ଶ୍ୱସନ କ'ଣ। ତମେ ଥରେ ଭାବ ଯେ ଶ୍ୱସନ କାହାକୁ କୁହାଯାଏ। ମ୍ୟାକ୍ସିମମ୍ ପିଲା ଉତ୍ତର ଦିଅନ୍ତି ଯେ ସାର୍, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍କୁ ବା ବ୍ରିଦିଂ ପ୍ରୋସେସ୍କୁ ଆମେ ଶ୍ୱସନ କହିଥାଉ। ମାନେ ଶ୍ୱାସକ୍ରିୟା, ମାନେ ତମେ ନିଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବାକୁ ଆମେ ଶ୍ୱସନ ବୋଲି କହିଥାଉ। ଏକ୍ଜାକ୍ଟଲି ଆନ୍ସର୍ ସେଇଟା ନୁହେଁ। ତାହେଲେ ତାର ଆନ୍ସର୍ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଇଥାଉ, ଆମେ ପ୍ରିଭିୟସ୍ ଲେକ୍ଚର ଆମେ କ'ଣ ଶିଖିଥିଲେ ପୋଷଣ ବିଷୟରୁ, ଯେ ଖାଦ୍ୟଟା ଆମେ ଖାଇଥାଉ, ଖାଦ୍ୟରୁ କ'ଣ ବାହାରିଥାଏ ନା ଗ୍ଲୁକୋଜ୍। ଠିକ୍ ଅଛି। ରେସ୍ପିରେସନ୍ ମାନେ ଶ୍ୱସନ ମାନେ ଗ୍ଲୁକୋଜ୍ ଅଣୁକୁ ଅମ୍ଳଜାନ ଯେତେବେଳେ ଭାଙ୍ଗେ ଆଉ ଯାହା ବାହାରିଥାଏ ତାକୁ ଆମେ କହୁ ସେ ପ୍ରୋସେସ୍କୁ କ'ଣ ନା ଶ୍ୱସନ। ଦେଖ ମୁଁ ଲେଖୁଛି ଗ୍ଲୁକୋଜ୍, ଗୋଟେ ମିନିଟ୍। ଗ୍ଲୁକୋଜର ସଂକେତ କ'ଣ? C6H12O6। ଦେନ୍ ଆମେ ବ୍ରିଦିଂରେ ନେଲୁ କ'ଣ? ଅକ୍ସିଜେନ୍ ନେଲୁ। ଫାଇନାଲି ରେଜଲ୍ଟ କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ଲସ୍ ପାଣି ପ୍ଲସ୍ ଏନର୍ଜି। ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଯେଉଁ ଖାଦ୍ୟଟା ଖାଇଲେ ତାହା ଶର୍କରା ଜାତୀୟ ଖାଦ୍ୟ, ତ ସେ ତାହା ପ୍ରଥମେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଏ ଗ୍ଲୁକୋଜଟା କେଉଁଠି ଥାଏ ନା ସେଲ୍ରେ ଥାଏ, କୋଷରେ ଥାଏ, ବା ତୁମେ ମାଇଟୋକଣ୍ଡ୍ରିଆରେ ବି କହିପାରିବ। ମାଇଟୋକଣ୍ଡ୍ରିଆକୁ ବି ଯାଇଥାଏ ନା ନାହିଁ କେଉଁଟା ଗ୍ଲୁକୋଜଟା? ତାହେଲେ ଏଇ ପ୍ରୋସେସକୁ କ'ଣ କୁହାଯାଏ ନା ଶ୍ୱସନ ପ୍ରକ୍ରିୟା। ତମକୁ ଯିଏ ପଚାରିବ ଯେ ଶ୍ୱସନ କାହାକୁ କୁହାଯାଏ, ତମେ କହିବନି ଯେ ନିଶ୍ୱାସ ପ୍ରଶ୍ୱାସକୁ ଆମେ ଶ୍ୱସନ ବୋଲି କହିଥାଉ। ସିଏ ଗୋଟେ ପାର୍ଟ, ସିଏ ଗୋଟେ ପ୍ରକ୍ରିୟା, ଶ୍ୱସନର ଗୋଟେ ପ୍ରକ୍ରିୟା। କିନ୍ତୁ ଶ୍ୱସନ କାହାକୁ କୁହାଯାଏ ନା ଗ୍ଲୁକୋଜ ଅଣୁକୁ ଅମ୍ଳଜାନ ଭାଙ୍ଗିକି କେଉଁଥିରେ ଦିଏ, କ'ଣ ଦେଇଥାଏ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ପାଣି ଆଉ ଏନର୍ଜି। ଏ ପ୍ରୋସେସକୁ କ'ଣ କହିଥାଏ ନା ଶ୍ୱସନ ପ୍ରକ୍ରିୟା। ଆଚ୍ଛା, ଏ ଶ୍ୱସନ ପ୍ରକ୍ରିୟା ହୋଇଥାଏ କେଉଁଠି? ମାନେ ଆମକୁ ଦରକାର କ'ଣ? ଏନର୍ଜି ଦରକାର। ଏନର୍ଜି ତ ଆମର ଆସିଲା। ତମେ ନବମ କ୍ଲାସରେ ପଢ଼ିଥିବ କୋଷ ଚାପ୍ଟରରେ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କହିଥାଉ, ହଁ ନା ନାଇଁ? ମନେ ପକାଅ। ସୋ ଏଇ ଯେଉଁ ଗ୍ଲୁକୋଜ ଅଣୁଟା ଇଏ ସାଧାରଣତଃ କେଉଁଠି ଥାଏ? ମାଇଟୋକଣ୍ଡ୍ରିଆରେ ଥାଏ। ତା ପାଖରେ ପହଞ୍ଚିଲା କିଏ? ଅମ୍ଳଜାନ। ଅମ୍ଳଜାନ ଯେତେବେଳେ ପହଞ୍ଚିଲା ଏ ଗ୍ଲୁକୋଜ ଅଣୁକୁ ଭାଙ୍ଗିଦେଲା, ବାହାରିଲା ଏଇଟା। ତ ଯେହେତୁ ଏନର୍ଜି ବାହାରିଲା, ଦେନ୍ ସେଥିପାଇଁ ଆମେ କ'ଣ କହୁ ନା ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର। ଏବେ ତମେ ବୁଝିପାରୁଥିବ କୋଷକୁ ଶକ୍ତି କେନ୍ଦ୍ର ଆମେ କାହିଁକି କହିଥାଉ, power house of the cell. ଇଏ ଥିଲା ଶ୍ୱସନ ପ୍ରକ୍ରିୟା ବା ଶ୍ୱସନ କାହାକୁ କୁହାଯାଏ। ଏବେ ଜାଣିବା ଏ ଅମ୍ଳଜାନ ଯେଉଁ ଦେଖିଲେ ଆମେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗିଲା। ଏବେ ଦେଖିବା ଯଦି ଅମ୍ଳଜାନ କମ୍ ଥାଏ ବା ଯଦି ଅମ୍ଳଜାନ ନଥାଏ ଟୋଟାଲି, ତାହେଲେ ଆମର ଶ୍ୱସନ ପ୍ରକ୍ରିୟାଟା କେମିତି ହେଉଛି। ଦେଖ, ବହୁତ ଇଜି ଚାପ୍ଟର। ପ୍ରଥମେ ଆସିଲା କିଏ ନା ଗ୍ଲୁକୋଜ। ଇଏ ଗ୍ଲୁକୋଜ ସାଧାରଣତଃ ଭାଙ୍ଗିଥାଏ କେଉଁଥିରେ ନା ପାଇରୁଭିକ୍ ଏସିଡ୍ରେ। କେଉଁଥିରେ ମନେ ରଖିବ? ପାଇରୁଭିକ୍ ଅମ୍ଳ ବା ଏସିଡ୍ରେ। ଇଏ ସାଧାରଣତଃ 3 କାର୍ବନ ବିଶିଷ୍ଟ। ଦେଖ ଗ୍ଲୁକୋଜ କ'ଣ ନା C6H12O6। ତାହେଲେ ଏଠି ଗ୍ଲୁକୋଜ କାର୍ବନ କେତେ ପରମାଣୁ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ ଏଠି ହେଲା। କିନ୍ତୁ ପାଇରୁଭିକ୍ ଅମ୍ଳ କ'ଣ କେତେ ହେଲା ନା 3 କାର୍ବନ ବିଶିଷ୍ଟ। ମାନେ ପ୍ରଥମେ ଗ୍ଲୁକୋଜ ଯେତେବେଳେ ଭାଙ୍ଗେ ପାଇରୁଭିକ୍ ଏସିଡ୍ ହେଇଥାଏ। ଦେନ୍ ଏଠୁ ଆମେ ଦେଖିବା, ଟିକେ ବଡ଼ କରିଦେବା, ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍। ସେକେଣ୍ଡରେ ଦେଖିବା ଲ୍ୟାକ୍ ଅଫ୍ ଅକ୍ସିଜେନ୍, ମାନେ ଅକ୍ସିଜେନ୍ କମ୍ ହେଲେ ଅକ୍ସିଜେନ୍ ଭାଗଟା, absent of oxygen, absence of oxygen ହେଲେ କ'ଣ ହେଉଛି। ମୁଁ ଏବେ କ'ଣ କହିଲି? ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ ହେଲେ କ'ଣ ଦେବ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ପାଣି ଦେବ ଆଉ ଏନର୍ଜି ଦେବ। ସେମିତି ଯଦି ଲ୍ୟାକ୍ ଅଫ୍ ଅକ୍ସିଜେନ୍ ହେବ, ଦେଖ ମୁଁ ତୁମକୁ ଗୋଟେ ଉଦାହରଣ ଦେବି। ତୁମକୁ ମୁଁ ଯଦି କହିବି କି ସାଙ୍ଗେ ସାଙ୍ଗେ 100 ମିଟର ଦୌଡ଼ିକି ଆସ, ତ ତୁମକୁ ଏନର୍ଜି ଦରକାର ନା ନାହିଁ ଦୌଡ଼ିବା ପାଇଁ? ତ ତୁମେ ଦୌଡ଼ିକି ପଳେଇ ଆସିଲ, ଠିକ୍ ଅଛି, 100 ମିଟର ଦୌଡ଼ିକି ପଳେଇ ଆସିଲ।
ତାପରେ ଯଦି କହିବି ପୁଣି ଥରେ 100 ମିଟର ଦୌଡ଼ିକି ଆସ, ଥରେ ଦୌଡ଼ିକି ଆସିଲ, ପୁଣି ଥରେ 100 ମିଟର ଦୌଡ଼ିକି ଆସ, ତାହେଲେ ତୁମକୁ ସେତେବେଳେ କ'ଣ ହୁଏ? ଆମର ନିଶ୍ୱାସ ପ୍ରଶ୍ୱାସ ଜୋର ଜୋର ନେଉ ନା ନାହିଁ? ସଁ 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 ଜୋର ହେଉ ନା ନାହିଁ? କାହିଁକି ନା ଆମକୁ ଯଦି ଥରେ କୁହାହେଲା 100 ମିଟର ଦୌଡ଼ିକି ଆସିବା ପାଇଁ, ଦୌଡ଼ିକି ପଳେଇ ଆସିଲୁ। ସେକେଣ୍ଡ ଟାଇମ୍ ଯେତେବେଳେ 100 ମିଟର ଦୌଡ଼ିବାକୁ କୁହାହେବ, ଆମକୁ ଶକ୍ତି ସେଇ ପରିମାଣରେ ବି ଦରକାର ନା ନାହିଁ? ଶକ୍ତି ଦରକାର ହେଲେ ଆମକୁ କ'ଣ ଦରକାର? ଖାଦ୍ୟ ଖାଇବା ଦରକାର। ଖାଦ୍ୟରେ କିଏ ଥିବ ନା ଗ୍ଲୁକୋଜ୍ ଥିବ। ସେମିତି ଗ୍ଲୁକୋଜ୍ ପୁଣି କେମିତି ଭାଙ୍ଗିବ? ଅକ୍ସିଜେନ୍ ମିଳିଲେ। ତ ସେଥିପାଇଁ ଆମେ ଜୋର ଜୋର ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତ ଅକ୍ସିଜେନ୍ ଯେତେ ଆମେ ନେବା, ଗ୍ଲୁକୋଜ୍ ଅଣୁ ଭାଙ୍ଗିବ, ଆମକୁ ଏନର୍ଜି ମିଳିବ। ଠିକ୍ ଅଛି? ତ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ମାନେ ସେଇଆ ଯେ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ହେଲେ କ'ଣ ହେଇଥାଏ ନା ଲାକ୍ଟିକ୍ ଅମ୍ଳ କ୍ଷରିତ ହୋଇଥାଏ। ଲାକ୍ଟିକ୍ ଅମ୍ଳ କ୍ଷରିତ ହୋଇଥାଏ, ତା ସାଙ୍ଗକୁ ଏନର୍ଜି। ଠିକ୍ ଅଛି? ଲାକ୍ଟିକ୍ ଅମ୍ଳ କ୍ଷରିତ ହେଲା ମାନେ ଏ ଅମ୍ଳଟା କ୍ଷରିତ ହେଲେ ସାଧାରଣତଃ କ'ଣ ହୁଏ ନା ଆମର ଶରୀରରେ ମାଂସପେଶୀରେ କ୍ରାମ୍ପ ସୃଷ୍ଟି ହୁଏ, ଜାମ୍ ହେଇଯିବା। ମାନେ କୁହନ୍ତିନି ତାର କ୍ରାମ୍ପ ହେଇଯାଇଛି, ମାନେ ମସଲ୍ସ ଟାଇଟ୍ ହେଇଯାଇଛି ବା ମସଲ୍ସ ଜାମ୍ ହେଇଯାଇଛି। ତ ଏଇ ଲାକ୍ଟିକ୍ ଅମ୍ଳ କ୍ଷରିତ ହେବା ଯୋଗୁଁ। ଠିକ୍ ଅଛି? ତ ଇଏ ସାଧାରଣତଃ କେମିତି ଭଲ ହୁଏ ନା ତାକୁ ମାଲସ ନେବ, ମସାଜ ନେଲା ପରେ ସେ ଅଟୋମେଟିକ୍ ଭଲ ହେଇଯାଏ, ବା 2-3 ଦିନ ରେଷ୍ଟ ନେବ, ମସଲ୍ସଟା ଫିଟିଯିବ। ଇଏ ଥିଲା ଲ୍ୟାକ୍ ଅଫ୍ ଅକ୍ସିଜେନ୍ ବା ଅମ୍ଳଜାନର କମ୍ ପରିମାଣରେ ଥିଲେ। ଯଦି ଅମ୍ଳଜାନ ଟୋଟାଲି ନଥିବ, ସିଏ କ'ଣ ହୁଏ ନା ଇଥାନଲ୍ ପ୍ଲସ୍ ଏନର୍ଜି। ଏଇ ଇଥାନଲଟା ସାଧାରଣତଃ କେଉଁଠି ହୋଇଥାଏ ନା ଆବସେନ୍ସ ଅଫ୍ ଅକ୍ସିଜେନଟା ଇଷ୍ଟରେ ହେଇଥାଏ। ଠିକ୍ ଅଛି? ତ ବାହାରିଲା କ'ଣ ନା ଇଥାନଲ୍ ପ୍ଲସ୍ ଏନର୍ଜି। ତାହେଲେ ଆଜିର ଲେକ୍ଚର ଆମେ କ'ଣ ଶିଖିଗଲେ ନା ଶ୍ୱସନ କାହାକୁ କୁହାଯାଏ, ଯଦି ହଁ ଅମ୍ଳଜାନ ପୁଣି ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗିକି କ'ଣ ଦେଉଛି, ଉପସ୍ଥିତିରେ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ମାନେ ଅମ୍ଳଜାନ କମ୍ ପରିମାଣରେ ଥିଲେ କ'ଣ ଦେବ, ଆଉ ଆବସେନ୍ସ ଅଫ୍ ଅକ୍ସିଜେନରେ କ'ଣ ହୋଇଥାଏ। ଠିକ୍ ଅଛି? ତାହେଲେ ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ତୁମେ ସମସ୍ତେ ଠିକ୍ ଠିକ୍ ଭାବରେ ବୁଝିପାରୁଥିବ। ନେକ୍ସଟ ଟପିକ୍ରେ ଆମେ ଆଗକୁ ଡିସ୍କସନ୍ କରିବା। Thank you.